ଲକ୍ଷ ଲକ୍ଷ ଟଙ୍କା ପାଣିରେ ଫିଙ୍ଗି ବିକାଶର ଡିଣ୍ଡିମ ପିଟୁଛି କବିସୂର୍ଯ୍ୟନଗର ଏନ୍ଏସି। ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ବିଗତ ଦିନରେ କିଛି ପ୍ରକଳ୍ପ ନିର୍ମାଣ ଓ କିଣାଗଲା। ହେଲେ କିଣିବା ପରେ ଆଉ କାମରେ ଲାଗିଲାନି ପ୍ରକଳ୍ପ। ପଡ଼ି ପଡ଼ି କଳଙ୍କି ଲାଗିଲାଣି, ହେଲେ ବ୍ୟବହାର ଉପଯୋଗୀ ହେଲାନି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସି ବିକାଶ କଥା। ଏଠି ବିକାଶ ସାତ ସପନ। ଯାହା ହାତରେ ପଡ଼ିଲା, ଯିଏ ଯାହାକୁ ହାତର କଲା, ସିଏ ସବୁ ଗିଳିଲା। କବିସୂର୍ଯ୍ୟନଗରରେ ୱାଚ୍ ଟାୱାର, କପ୍ ପ୍ଲେଟ୍, ଦାଣ୍ଡିଯାତ୍ରା, ଭ୍ରାମ୍ୟମାଣ ପାଇଖାନା ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ହେଲା, ହେଲେ ଲୋକଙ୍କ କାମରେ ଆସିଲାନି ଗୋଟିଏ ବି ପ୍ରକଳ୍ପ। ସେଥିମଧ୍ୟରୁ ଭ୍ରାମ୍ୟମାଣ ପାଇଖାନା କିଣାରେ ବ୍ୟାପକ ଘୋଟାଲା ପଦାକୁ ଆସିଛି। ସହରରେ 6ଟି ପାଇଖାନା କିଣିବା ପାଇଁ 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଅଗ୍ରିମ ବିଲ୍ ପଇଠ ହୋଇଥିଲେ ମଧ୍ୟ 3ଟି ପାଇଖାନା ଦେଖିବାକୁ ମିଳୁଥିବା ବେଳେ ଆଉ 3ଟି ଦେଖିବାକୁ ମିଳୁନି। ଏଭଳି ଘଟଣାକୁ ନେଇ ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ଭିଜିଲାନ୍ସ ବିଭାଗକୁ ତଦନ୍ତ ପାଇଁ ଅଭିଯୋଗ କରିଥିବା ବେଳେ ସବୁ ପ୍ରକଳ୍ପ ଘୋଟାଲା ତଦନ୍ତ ପରିସରଭୁକ୍ତ ଥିବା ଜଣାଯାଇଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ଜିନିଷ ନ କିଣି 11 ଲକ୍ଷ ଟଙ୍କା ଅଗ୍ରିମ ପଇଠ କିଏ କଲା? ଯଦିଓ 11 ଲକ୍ଷ ପଇଠ କରାଗଲା, 3 ବର୍ଷ ହେଲା ଜିନିଷ ସମ୍ପର୍କରେ ତଦନ୍ତ କରାଗଲାନି କାହିଁକି? ଏପଟେ ଶିଶୁ ଉଦ୍ୟାନ ପାଖରେ ପଡ଼ି ରହିଥିବା 2ଟି ପାଇଖାନା କଳଙ୍କି ଲାଗିଲାଣି। ନା ଖଞ୍ଜାଗଲା ପାଣି, ନା ବ୍ୟବହାର ପାଇଁ କରାଗଲା ଉଦ୍ୟମ। ସବୁ ଖାଇବା ଚକ୍କରରେ ରହି ଦୁର୍ନୀତି ପାହାଚରେ ଠିଆ ହୋଇ ବିକାଶ ସ୍ୱପ୍ନ ଦେଖୁଥିବାରୁ ଏବେ ତଦନ୍ତ କେବେ ହେବ, ଅଗ୍ରିମ ଟଙ୍କା ଆଦାୟ ହେବ ନା ଠିକାଦାର କିମ୍ବା ଏଜେନ୍ସିକୁ ଖୁସି କରାଯିବ, ସେ ସମୟକୁ ଅପେକ୍ଷା। Bureau report, viral news.